ଅପରେସନ ପ୍ରହାରରେ ଜଗତସିଂହପୁର ଜିଲ୍ଲା ପୋଲିସକୁ ମିଳିଛି ବଡ଼ ସଫଳତା। ପାର୍ବଣ ସମୟରେ ନିଶା କାରବାର ବଢ଼ୁଥିବା ବେଳେ 28 ଲକ୍ଷ ଟଙ୍କାର ଧଳା ଜହର ଜବତ କରିଛି ଜଗତସିଂହପୁର ପୋଲିସ। ସୂଚନା ଅନୁସାରେ, ଗତକାଲି ସନ୍ଧ୍ୟାରେ କୁଜଙ୍ଗ ଷଣ୍ଢପୁର ଅଞ୍ଚଳରେ ପୋଲିସ ପେଟ୍ରୋଲିଂ କରୁଥିବା ସମୟରେ ତିନି ଜଣ ବ୍ରାଉନସୁଗାର ବେପାରୀଙ୍କୁ ପୋଲିସ ଗିରଫ କରିଛି। ଏହାସହ ସେମାନଙ୍କ ନିକଟରୁ 277 ଗ୍ରାମରୁ ଅଧିକ ବ୍ରାଉନସୁଗାର, ନଗଦ 5000 ଟଙ୍କା, ତିନୋଟି ମୋବାଇଲ ଫୋନ୍ ଜବତ କରାଯାଇଛି। ତେବେ ଜବତ ଗଞ୍ଜେଇ, ଯାହାର ଆନୁମାନିକ ମୂଲ୍ୟ 28 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ହେବ ବୋଲି ଜଣାପଡ଼ିଛି। ଅଭିଯୁକ୍ତ ହେଲେ ଷଣ୍ଢପୁର ଗ୍ରାମର ଅମର ସ୍ୱାଇଁ, ପ୍ରହ୍ଲାଦ ପରିଡ଼ା ଓ ବଣିକୁଦ ଗ୍ରାମର ସଂଗ୍ରାମ ଲେଙ୍କା। ଏନେଇ ଜଗତସିଂହପୁର ଆରକ୍ଷୀ ଅଧ୍ୟକ୍ଷ ଅଙ୍କିତ କୁମାର ବ୍ରହ୍ମା ପ୍ରେସମିଟ୍ କରି କହିଛନ୍ତି, ଜିଲ୍ଲାରେ ଧଳାଜହର ବେପାରୀଙ୍କୁ ଆଉ ତ୍ରାହି ମିଳିବ ନାହିଁ। ଜିଲ୍ଲାରେ ସୁରକ୍ଷା କଡ଼ାକଡ଼ି କରାଯାଇଛି ଏବଂ ଏହା ଜଗତସିଂହପୁର ପୋଲିସ ପାଇଁ ଏକ ବଡ଼ ସଫଳତା।
ଦେଖନ୍ତୁ, ଏଇଟା ଆମର ଅପରେସନ୍ ପ୍ରହାର ଜାରି ରହୁଛି। ଡିଜିପି ସାରଙ୍କ ନିର୍ଦ୍ଦେଶ ଅନୁକ୍ରମେ ଆମେ ନାର୍କୋଟିକ୍ସ ଉପରେ ଷ୍ଟ୍ରଙ୍ଗ ଆକ୍ସନ୍ କଣ୍ଟିନ୍ୟୁ ଚାଲିଛି। ଆଉ ଏଇ ଅପରେସନ୍ ପ୍ରହାର ନିମନ୍ତେ କାଲି ଆମର କୁଜଙ୍ଗ ଥାନାରେ ଗୋଟେ ବହୁତ ଭଲ ବଡ଼ ଡିଟେକ୍ସନ୍ ହେଇଛି, ଯେଉଁଥିରେ କି approximately 277 grams brown sugar ଆମେ ସିଜ୍ କରିଛୁ ଏବଂ ତିନି ଜଣ ଆକ୍ୟୁଜ୍ଡକୁ ଆମେ ଆରେଷ୍ଟ କରିଛୁ। ତାଙ୍କଠାରୁ ତିନିଟା ମୋବାଇଲ ଫୋନ୍ ବି ଆମେ ସିଜର କରିଛୁ ଆଉ 5000 ଟଙ୍କା ସିଜର ହେଇଛି। ଆଉ ବହୁତ ଶୀଘ୍ର ସେମାନେ ଆଜି ସବୁ ଫର୍ମାଲିଟି କଲା ପରେ ତାଙ୍କୁ କୋର୍ଟ ଚାଲାଣ ଆମେ କରିଦେବୁ।
ଜଗତସିଂହପୁରରୁ ଉମାକାନ୍ତ ପାତ୍ର, ଖବର ଓଡ଼ିଶା।